କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ସେ ଯାହା କହିଥିଲେ ଯେ ବର୍ତ୍ତମାନ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଆମେ ଅନଲକ୍ 2.0ରେ ପ୍ରବେଶ କରୁଛୁ। ତା ସହିତ ଏଭଳି ଗୋଟିଏ ପାଗ ଆସିଛି ଯେତେବେଳେ ସମସ୍ତଙ୍କୁ, ସାଧାରଣ ଲୋକଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ହୋଇଥାଏ। ସେଥିପାଇଁ ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ଏବଂ ସେ ଗୋଟେ ବଡ଼ କଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଯେଉଁଭଳି ସତର୍କତା ଅବଲମ୍ବନ କରାଯାଉଥିଲା ଯେତେବେଳେ ସାରା ଦେଶରେ ଲକଡାଉନ ଥିଲା, ସେଇଭଳି ସତର୍କତା ଆଉ ଦେଖାଯାଉ ନାହିଁ। ଅର୍ଥାତ୍ ସାଧାରଣ ଲୋକମାନେ ଟିକେ ବର୍ତ୍ତମାନ ହାଲୁକା ହୋଇଯାଇଛନ୍ତି। ସାମାଜିକ ଦୂରତ୍ୱକୁ ଯେଉଁଭଳି ଭାବରେ କଡ଼ାକଡ଼ି ପାଳନ କରିବା କଥା, ସାବୁନରେ ହାତ ଧୋଇବା, ଯାହା ବି ସବୁ ନିୟମ ରହିଛି ତାକୁ ଏତେ କଡ଼ାକଡ଼ି ପାଳନ କରୁନାହାନ୍ତି। ତେଣୁ ଲୋକମାନଙ୍କୁ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଧାନମନ୍ତ୍ରୀ ସମ୍ବୋଧନ କରୁଥିଲେ ଦେଶବାସୀଙ୍କୁ ଏବଂ ବଡ଼ କଥା ଯାହା ସବୁ ଯୋଜନା ସରକାରଙ୍କ ତରଫରୁ କରାଯାଇଛି ସେସବୁ ଯୋଜନା ବିଷୟରେ କହୁଥିଲେ। ଦେଶବାସୀ କେଉଁଭଳି ଭାବରେ ଜୀବନ ଜୀବିକାକୁ ବାଲାନ୍ସ କରିବେ, ଅର୍ଥନୀତିକୁ ଆଖି ଆଗରେ ରଖି କରୋନା ଯୁଦ୍ଧ ସହିତ ଲଢ଼ିବେ, ସବୁ ଦିଗ ପ୍ରତି ଗୁରୁତ୍ୱାରୋପ କରୁଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ବଡ଼ କଥା ଯେ ସେ ଯାହା ଆରମ୍ଭରୁ କହିଥିଲେ ଏବଂ ଶେଷରେ ମଧ୍ୟ କହିଛନ୍ତି ଯେ ଯେଉଁ ସତର୍କତା ଅବଲମ୍ବନ କରାଯାଉଥିଲା ତାହା ବର୍ତ୍ତମାନ କୋଉଠି ନା କୋଉଠି ହାଲୁକା ପଡ଼ିଯାଇଛି ଏବଂ ବର୍ତ୍ତମାନ ସମୟ ଆସିଛି ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଉଦ୍ବୋଧନ ହେଉଛି ଯେ ଦେଶବାସୀ ବର୍ତ୍ତମାନ ଟିକେ ହାଲୁକା ଭାବରେ ଗ୍ରହଣ କରୁଛନ୍ତି, ଯେଉଁ କୋଭିଡ ନିୟମକୁ ଅଛି ତାକୁ କଡ଼ାକଡ଼ି ପାଳନ କରୁନାହାନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ଏଲିନା, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ପ୍ରଧାନମନ୍ତ୍ରୀ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ତାଙ୍କର ଆରମ୍ଭରୁ ଲକଡାଉନ ପୂର୍ବରୁ ଏବଂ ତାପରେ ଯେତେବେଳେ ଅନଲକଡାଉନ 1 ଆରମ୍ଭ ହେଲା, ସେତେବେଳେ ତାଙ୍କର କହିବାର ଥିଲା ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ। ସେଇ ସାଧାରଣ ନିୟମଟାକୁ ଲୋକଙ୍କ ମନରେ ନିଶ୍ଚିତ ଭାବରେ କରୋନାର ଲକଡାଉନ ପିରିୟଡ ପରଠାରୁ 90-100 ଦିନ ଯେଭଳି ଭାବରେ ହେଲାଣି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲୋକମାନେ ନିଶ୍ଚିତ ଭାବରେ ସେ ନା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି ଅଧିକାଂଶ ଲୋକ, ନା ସେମାନେ ମାସ୍କ ୟୁଜ କରୁଛନ୍ତି, ଯୋଉଠିକି ହଉଛି ମୁଖ୍ୟ ଅସ୍ତ୍ର, ଏବଂ ସାନିଟାଇଜର, ହାତ ଧୋଇବା, ମୁହଁରେ, କାନରେ, ନାକରେ ହାତ ନ ଲଗାଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ସେ ମାର୍କେଟ କ୍ଷେତ୍ରରେ ହଉ, ଇଭେନ ଘର ଭିତରେ ବି ହଉ। ସେଇଟାକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଯୋଉ ହିସାବରେ ସଂଖ୍ୟା ବଢି ଚାଲୁଛି, ଦିନକୁ ପ୍ରାୟ 15,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଉଦ୍ବେଗଟା ନିଶ୍ଚିତ ଭାବରେ ସମୀଚୀନ ଏବଂ ସେ ଲୋକମାନଙ୍କୁ ଅପିଲ କରିଛନ୍ତି ଅନଲକଡାଉନ କରି ଦେଶର ଅର୍ଥନୈତିକ ସୁଧାରିବାକୁ, ପରିସ୍ଥିତି ସୁଧାରିବାକୁ ବା ଯୋଉଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଥିଲେ, ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ତାରି ଭିତରୁ କିଛିଟା ସେ ନିଶ୍ଚିନ୍ତ ଫ୍ରି ଦେଇଛନ୍ତି, ଅନଲକଡାଉନ ଆରମ୍ଭ କରିଛନ୍ତି। ଅନଲକଡାଉନ 2 ଯଦି ଆମେ ଦେଖିବା, ସ୍କୁଲ କଲେଜ ବନ୍ଦ ରହିଛି, ଜିମ୍ ବନ୍ଦ ରହିଛି, ଟ୍ରେନ ଚଳାଚଳ ବନ୍ଦ ରହିଛି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିବା ବନ୍ଦ ରହିଛି, ଡୋମେଷ୍ଟିକ ଫ୍ଲାଇଟ୍ ଲିମିଟେଡ ଚାଲିଛି, ମେଟ୍ରୋ ଚଳାଚଳ ପ୍ରାୟ ସବୁ ଯୋଉ ସିଟିରେ ମେଟ୍ରୋ ଚାଲେ ସେଠି ବନ୍ଦ ରହିଛି। ତ ତାରି ଭିତରେ ଯଦି ଆମେ ଦେଖୁଛେ ଯୋଉଭଳି ଭାବରେ ଉଦ୍ବେଗଜନକ ଏବଂ ଚିନ୍ତାଜନକ ଭାବରେ କରୋନାର କେସେସ୍ ବଢି ଯାଉଛି ପ୍ରତିଟି କ୍ଷେତ୍ରରେ, ଏଇଟା ବି ଗୋଟେ ନିଚ୍ଛକ ସତ କଥା। କେବଳ 8ଟି ରାଜ୍ୟରୁ
ଆଶୁତୋଷ, ଆଉ ଗୋଟେ ବଡ଼ କଥା, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସେ ପ୍ରଶାସନକୁ ମଧ୍ୟ କହିଛନ୍ତି ଯେ ପ୍ରଶାସନ ନିଶ୍ଚିତ କରିବ ଯେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବଡ଼ କଥା ସେ ଯାହା କହିଛନ୍ତି ଯେ ଗାଁର ମୁଖିଆ ହେଉ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ନିୟମ ଆଗରେ ସମାନ। ଅର୍ଥାତ୍ ସେ ଯେତେ ବଡ଼ ଅଧିକାରୀ ମଧ୍ୟ ହଉ, ଯଦି କିଏ କୋଭିଡ ନିୟମ ପାଳନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପ୍ରଶାସନ, ସେ ଅଧିକାର ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଶୁତୋଷ।
ନିଶ୍ଚିତ ଭାବରେ ସେଇଟା ଗୋଟେ ଭଲ ପଏଣ୍ଟ ଆପଣ ଉଠେଇଲେ, ଯୋଉଠିକି ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଇଏଏସ୍ ଅଫିସର ହଉ ବା ଗାଁର ସରପଞ୍ଚ ହଉ ବା କମନ ସିଟିଜେନ ହଉ, ସମସ୍ତେ ଲ ଆଗରେ। କାରଣ କରୋନା ଗରିବ, ଧନୀ, ଅଫିସର ଏବଂ ଚାକର କାହାରିକି ଦେଖୁନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଶାସନିକ ଅଫିସର ଠାରୁ ଆରମ୍ଭ କରି ରାଜନୈତିକ ନେତୃବୃନ୍ଦ ପର୍ଯ୍ୟନ୍ତ ଯୋଉମାନେ ପଞ୍ଚାୟତ ଲେଭେଲରେ ବି କାମ କରୁଛନ୍ତି, ଆମ ଓଡିଶାରେ ଯୋଉଭଳି ଭାବରେ ଚାଲିଛି, ସରପଞ୍ଚ ମାନଙ୍କୁ କ୍ଷମତା ଦିଆଯାଇଛି, ଲୋକମାନଙ୍କୁ ସଚେତନତା କରାଯାଉଛି, ଆଇଏଏସ୍ ଅଫିସର୍ସ ମାନେ ଆପଣ ଦେଖିପାରୁଥିବେ ସେମାନେ ମେଣ୍ଟେନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କରୋନା ଆଗରେ ସମସ୍ତେ ବର୍ତ୍ତମାନ ସମାନ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରଶାସନିକ ଅଧିକାର ହୁଅନ୍ତୁ ବା କମନ ସିଟିଜେନ ହୁଅନ୍ତୁ, ସମସ୍ତେ କାନୁନ ଗୋଟିଏ କାନୁନରେ ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ନିଶ୍ଚିତ ଭାବରେ ରହିବା କଥା। ଯଦି ସେମାନେ ନ ରହିବେ, ଆମର ଯୋଉଭଳି ଭାବରେ ଦେଶରେ ସଂଖ୍ୟା ବଢି ଚାଲିଛି, ଖାସ ତୌର ଯୋଉ କଣ୍ଟେନମେଣ୍ଟ ଜୋନ ବା ଯୋଉ 8ଟି ପ୍ରଦେଶ ରହିଛି, ସେ ଦିଲ୍ଲୀ ହଉ, ଗୁଜୁରାଟ ହଉ, ତାମିଲନାଡୁ ହଉ, ମହାରାଷ୍ଟ୍ର ହଉ ବା ଉତ୍ତରପ୍ରଦେଶ ହଉ ବା ତେଲେଙ୍ଗାନା ହଉ ବା ୱେଷ୍ଟବେଙ୍ଗଲ ହଉ, ଏଥିରେ ଆମେ ଦେଖୁଛେ 85% ଡେଥ୍ କେସେସ୍ ଆସୁଛି, 87% ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ମଧ୍ୟ ଏଇ 8ଟି ଷ୍ଟେଟରେ ବହିକି ରହୁଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଏସପି, କଲେକ୍ଟର ହୁଅନ୍ତୁ ବା ସରପଞ୍ଚ, ସମିତି ସଭ୍ୟମାନେ ହୁଅନ୍ତୁ, କଲେକ୍ଟର ମାନେ ହୁଅନ୍ତୁ, ସେମାନେ ଯଦି କାନୁନଟାକୁ, ଯୋଉ କାନୁନଟା ଅଛି, ମିନିମମ୍ କାନୁନ ଯୋଉଟା ସାନିଟାଇଜର ୟୁଜ କରିବା, ହାତ
ତ ମୋଟାମୋଟି କହିବା କଥା ଏଇଆ ଯେ ଆଶୁତୋଷ, ଯେ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ ହୁଅନ୍ତୁ ଏବଂ ବଡ଼ କଥା ଯାହା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମସ୍ତେ ନିୟମ ଆଗରେ ସମାନ, ସେ ଗାଁର ମୁଖିଆ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେହି ବି ନିୟମ ଠାରୁ ବଡ଼ ନୁହନ୍ତି ଏବଂ ନିୟମକୁ ଯେଭଳି କଡ଼ାକଡ଼ି ପାଳନ କରାଯାଉଛି ତାକୁ ନିଶ୍ଚିତ କରିବ ପ୍ରଶାସନ।